ଓଡ଼ିଶା A1 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି ପାଣିର ଅବ୍ୟବସ୍ଥା। ଉକ୍ତ ଖବର ହେଉଛି ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ପିଲିକା ଗ୍ରାମର। କେବଳ ପିଲିକା ଗ୍ରାମ ଭଳି ନୁହଁ, ଦେଉଳା ଏବଂ ବିକ୍ରମପୁରର ମଧ୍ୟ ସେମ୍ ସମସ୍ୟା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ପାଇପର ବ୍ୟବସ୍ଥା ଯୋଗାଇଲା ବେଳେ ଦୁଇଟା ପାଣି ପାଇପକୁ ଛାଡ଼ିଦେଲେ ଅନ୍ୟ ପାଇପ ମାନଙ୍କରେ ପାଣି ଆସୁନାହିଁ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ କରିବାକୁ ପଡୁଛି ଗ୍ରାମବାସୀମାନଙ୍କୁ। ଉପର ଅଧିକାରୀମାନଙ୍କୁ କିଛି ପ୍ରଶ୍ନ ପଚାରିଲେ କ୍ୟାମେରା ସାମ୍ନାରେ କହିବାକୁ ନାରାଜ। ତେବେ ଆସନ୍ତୁ ନଜର ପକାଇବା ନବରଙ୍ଗପୁର ପରବୀନ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା। ନବରଙ୍ଗପୁର ବ୍ଲକରେ ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି ପାଣିର ଅବ୍ୟବସ୍ଥା। ଦେଖନ୍ତୁ ଏହି ଦୃଶ୍ୟ। ନବରଙ୍ଗପୁର ନିକଟରେ ସ୍ଥିତ ପିଲିକା ଗ୍ରାମରେ ବର୍ଷା ଦିନରେ ପାଣି ପାଇଁ କେମିତି ଲାଇନ୍ ଲାଗିଛି। ଯଦି ବର୍ଷା ଦିନରେ ଏପରି ଅବସ୍ଥା, ତାହାହେଲେ ଖରା ଦିନରେ ଗୋଟିଏ ହାଣ୍ଡି ପାଣି ପାଇଁ 3-3 ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ପାଣି ସମସ୍ୟା ଦିନ କି ଦୁଇ ଦିନର ନୁହଁ, ବର୍ଷ ବର୍ଷ ଏମିତି ଚାଲି ଆସିଛି। ଏହି ପିଲିକା ଗ୍ରାମରେ ଅରେରା ସଂସ୍ଥା ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗ୍ରାମରେ ବିଭିନ୍ନ ସ୍ଥାନରେ ପାଇପ୍ ଲାଇନ୍ ଦେଇଛନ୍ତି, କିନ୍ତୁ ସେ ପାଇପ୍ରେ ପାଣି ଆସୁନାହିଁ। କେବଳ ନାମକୁ ମାତ୍ର ପାଇପ୍ ଲାଇନ୍ ଦିଆଯାଇଛି। ସେ ପାଇପ୍ର ରକ୍ଷଣାବେକ୍ଷଣ ନଥିବାରୁ ସବୁକ ପାଇପ୍ ଲାଇନ୍ ରାସ୍ତାରେ ପଡ଼ି ଭାଙ୍ଗି ଯାଇଛି। ଛୋଟ ପିଲାମାନେ ଖେଳୁଛନ୍ତି। ନିମ୍ନମାନର କାମ କରିଥିବାରୁ ଏସବୁ ଭାଙ୍ଗି ଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ କେହି ମଧ୍ୟ ପାଇପଲାଇନ୍ ଦେଖିବା ପାଇଁ ଆସୁନାହାନ୍ତି କି କିଛି ସମସ୍ୟା ବୁଝୁନାହାନ୍ତି ବୋଲି ଜଣାଇଛନ୍ତି ଗ୍ରାମବାସୀ। ଏତେ ଟଙ୍କା ଖର୍ଚ୍ଚ କାହା ସ୍ୱାର୍ଥ ପାଇଁ? କେତେ ଟଙ୍କା ଖର୍ଚ୍ଚ ହେଇଛି ସାଇନ୍ ବୋର୍ଡ ମଧ୍ୟ ନାହିଁ। ଏ ସମ୍ପର୍କରେ RWSS ଅଧିକାରୀ ଅମରେନ୍ଦ୍ର ପାଢ଼ୀଙ୍କୁ ପଚାରିବାରୁ ସେ ଆମ କ୍ୟାମେରା ଆଗରେ କହିବା ପାଇଁ ନାରାଜ। ଆମ ପାଖକୁ କିଛି ଅଭିଯୋଗ ଆସିନାହିଁ ବୋଲି କହିଛନ୍ତି। ମୁଁ ସେ ସମ୍ପର୍କରେ ଜାଣିନାହିଁ। ପ୍ରିୟଦର୍ଶିନୀ ଏବଂ ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ଏ ସମ୍ପର୍କରେ ତଦନ୍ତ କରିବା ପାଇଁ କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେ ଦିନ ମଧ୍ୟରେ ଏହି ପାଇପ୍ ଲାଇନ୍ ମରାମତି କରିବେ।
ସମସ୍ୟା ବୋଲେ ଆଜ୍ଞା, ଆମର ଯେଉଁ ବୋରୱେଲ୍ ନା କିସଟା ଦେଲେ କି ନାହିଁ, ସେଇଟା ପାଇପ୍ ମନ ଆଇଲା, କାରଟି ପାଣି ଆସୁନାହିଁ, କିଛି ନାହିଁ। ଇ ପାଖରେ ସେ ପାଖରେ ପାଣି ପାଇଁ ଲାଇନ୍ ହେଇକି ରହୁଛନ୍ତି ବୋରିଂରେ। ଗୋଟେ ଦୁଇଟା ବୋରିଂ ଅଛି ହରିଜନ ସାହିରେ। ଆହୁରି ପ୍ରତ୍ୟେକ ଇଏ ପାଇପ୍ ଲାଇନ୍ ଦେଲାଟା କେଉଁ ଜାଗାରେ ଆସିନାହିଁ। ଗୋଟେ କି ଦୁଇଟାରେ ଜାଗାରେ ଆସୁଛି ପାଣି, ଟିକେ ଟିକେ ଧୀରେ ଧୀରେ। କିଛି ପାଣି ପଡ଼ୁନାହିଁ, ଆସୁନାହିଁ, କିଛି ନାହିଁ। ସେଇଟା ପାଇଁ ସେ ପାଖରେ ପିଲାଟା ମାନେ ଇଟା ସେଇଟା ବୋଲିକରି ଭାଙ୍ଗା ଟୋଟା କରିଦେଲେ। ଆଉ ପାଣି ଆଇଲେ ତ ଅସୁବିଧା, ରାସ୍ତାଘାଟରେ ଖାଲି ଠିଆ କରିଦେଇଛନ୍ତି। ପାଣି ପିଇବାର ବୋଲେ ସେ ବୋରିଂରେ ଆମେ ଲାଇନ୍ ବାଇ ଲାଇନ୍ ଲାଗିଥିବୁ, କେ 5ଟା ବେଲେ, କେ 4ଟା ବେଲେ, କେ 6ଟା ବେଳେ ଆସିକି ଜଗି ଜଗି ନେଉଛୁ। ପାଇପ୍ ଆମେ ଭଲ କରିଦେଲେ ଆମ ପାଣି ସୁବିଧା ହେଇଥାନ୍ତା ଆମର ହରିଜନ ସାହିରେ।
ଆମ ଗାଁରେ ପାଣି ଅସୁବିଧା ଅଛି। ପାଇପ୍ ଦିଆହେଇଛି ଯେ ପାଣି ଆସୁନାହିଁ। ଗୋଟେ ଦୁଇଟା ବୋରିଂ ଅଛି। ଗାଁ ଲୋକ ଲାଇନ୍ ଲାଗିକି ଥାଇକି ସେଠି ପାଣି ଆଣୁଛନ୍ତି।
ନବରଙ୍ଗପୁରରୁ ପ୍ରବୀଣ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା A1 news.